ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବାର ସମ୍ଭାବନା ରହିଛି। ଫଳରେ ଜୁଲାଇ ପ୍ରଥମ ସପ୍ତାହରୁ ରାଜ୍ୟରେ ଭଲ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଜୁଲାଇ 2 କିମ୍ବା 3 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗର ନିକଟରେ ଅବପାତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାରେ ଜୁଲାଇ 2 କିମ୍ବା 3ରୁ ପରବର୍ତ୍ତୀ 3ରୁ 4 ଦିନ ପ୍ରବଳ ବର୍ଷା ହୋଇପାରେ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 30 ତାରିଖରୁ ରାଜ୍ୟରେ ମୌସୁମୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ମଝିରେ ମଝିରେ ଦେଖିବାକୁ ମିଳିବ। ଆଉ ଦିନରେ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ମଧ୍ୟାହ୍ନ ପରେ ପାଗରେ ପରିବର୍ତ୍ତନ ସହ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଆଉ ଆସନ୍ତା 24 ଘଣ୍ଟାରେ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ତେବେ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି।
ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକା ମଧ୍ୟମ ବର୍ଷା ରହିବ, କିନ୍ତୁ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାରେ, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ରହିବାର, ସେଥିପାଇଁ ବିଜୁଳି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30।